Hello friends, welcome back my YouTube channel Odisha Activity. ଆପଣମାନେ ଦେଖିପାରୁଥିବେ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି। ଓଡ଼ିଶା ପୋଲିସରେ ନୂଆ ନିଯୁକ୍ତି ଆସିଯାଇଛି। ତାର ନୂଆ ପ୍ରୋସେସିଂ କ'ଣ ରହିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ଏଥିରେ ଆସିଯାଇଛି। ଓଡ଼ିଶା ପୋଲିସ PM driver, Odisha police ଡ୍ରାଇଭରରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଛି। କେଉଁ ମେଥଡ଼ରେ ଆପଣଙ୍କର ନିଯୁକ୍ତି କରାଯିବ, 2020 ରୁଲ୍ ଅନୁସାରେ ନା 2022ର ନୂଆ ରୁଲ୍ ଅନୁସାରେ ହିଁ କରାଯିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖିପାରୁଥିବେ ଆପଣ ମଧ୍ୟ ଆମର ଓଡ଼ିଶା ପୋଲିସ ବା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରୁଲ୍ଟେ ଲାଗୁ ହେଇଛି ବା ନୋଟିଫିକେସନ୍ଟେ ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି Home Department, Government of Odisha Home Department ତରଫରୁ ଆସିଛି ନୋଟିଫିକେସନ୍ଟି। ଡେଟ୍ ଦେବା ଆପଣ ଦେଖିପାରୁଥିବେ, 3/3/2023ରେ ଯାଇକି ଆପଣଙ୍କର ପବ୍ଲିଶ କରାଯାଇଛି। ଲେଟର୍ ନମ୍ବର ରହିଛି 9337 ରହିଛି। ଆପଣମାନେ ଦେଖିପାରୁଥିବେ ଯାଇକି ଆପଣଙ୍କର ଓଡ଼ିଶା ପୋଲିସର ଯାହାକି Motor Transport and Odisha State Armed Police ଯାହାକି ସ୍ପେଶାଲ ସିକ୍ୟୁରିଟିର ବାଟାଲିୟନ୍ ସର୍ଭିସ୍ ପାଇଁ ଆପଣମାନଙ୍କର ଯେଉଁ method of recruitment, conduct of service of the driver, ଯେଉଁ ଆପଣ ରିକ୍ରୁଟମେଣ୍ଟ କରାଯିବ, କ'ଣ ରହିବ କଣ୍ଡିସନ୍ ଏବଂ କ'ଣ ରହିବ ପ୍ରୋସେସର, ତା ଏଥିରେ ଉଲ୍ଲେଖ ଅଛି। ଆପଣମାନେ ଦେଖିପାରୁଥିବେ, ସର୍ଟ ଟାଇଟଲ୍ ରହିଛି, କମ୍ୟୁନିକେଟେଡ଼ ରହିଛି। ଆପଣ ଦେଖିପାରୁଥିବେ, those rules may be called the Odisha Police Motor Transport and Odisha State Armed Police Special Security Battalion Service method recruitment of the condition ଏବଂ କାଟେଗୋରୀ। ଯାହାକି ଆପଣ ଯେଉଁ ଓଡ଼ିଶା ପୋଲିସର ଯେଉଁ ମୋଟର ଭେହିକିଲ୍ ଡ୍ରାଇଭର ପୋଷ୍ଟ ବାହାରିବ, ତାର କ'ଣ ରହିବ ଆପଣଙ୍କର ମେଥଡ଼ ଏବଂ କେଉଁ ପ୍ରୋସେସରେ ଆପଣ କରାଯିବ, ତାରି ଉପରେ ହିଁ ଅପଡ଼େଟ୍ ଆସିଛି। ଦେଖିପାରୁଥିବେ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆସିପାରୁଛି। ଦେଖିପାରୁଥିବେ, post driver shall be fill, ମାନେ ଆପଣଙ୍କ ଡ୍ରାଇଭର ପୋଷ୍ଟ ଆପଣ ଆସିବାକୁ ଯାଉଛି, କ'ଣ ରହିଛି ତାର ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଆପଣଙ୍କର ଯଦି ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ବା ଆପଣ ଯଦି ଦଶମ ପାସ୍ କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଲାଇସେନ୍ସ LMV or HMV ବା ଆପଣ ଲାଇଟ୍ ମୋଟର ଭେହିକିଲ୍ ଏବଂ ହେଭି ମୋଟର ଭେହିକିଲ୍ ଯାହା ଥିବ, ଆପଣ ଯଦି ସେଥିରେ ପାସ୍ କରିବେ, ଯାହାକି ଆପଣ ଯଦି ଦୁଇଟା ଭିତରୁ ଯାହା ଥିବ ଆପଣଙ୍କର, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ ଜାଣିଥିବେ, ଏଥିରେ ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ଏବଂ ମିଡ଼ିୟମରେ ଯଦି ପାଠ ପଢ଼ିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ରହିଛି 18 ବର୍ଷରୁ 23 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18ରୁ 23 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କର ଡ୍ରାଇଭର ପୋଷ୍ଟ ଯେହେତୁ, ତେବେ ଆପଣଙ୍କର ହେଭି ଲାଇସେନ୍ସ ଥିବା ଦରକାର ଏବଂ ଲାଇଟ୍ ଲାଇସେନ୍ସ ଥିବା ଦରକାର। ତା ସହିତ UR, SEBC ମାନଙ୍କର 168 ସେଣ୍ଟିମିଟର ହାଇଟ୍, SC ST ମାନଙ୍କର 163 ସେଣ୍ଟିମିଟର ହାଇଟ୍। ଯାହାକି ଆପଣ ଜାଣିପାରୁଥିବେ, 70 ଯେତିକି ଛାତି ରହିଛି ତାର ଆପଣଙ୍କର 5 ସେଣ୍ଟିମିଟର ଯାହାକି ଆପଣ ଏକ୍ସପାଣ୍ଡ କରିପାରୁଥିବେ। ଓକେ, ଯାହାକି ଏନ୍ସିରେ ମଧ୍ୟ ମାର୍କ ରହିଛି। ତା ସହିତ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଲେ, ଯେବେ ଆପଣଙ୍କର ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ନୂଆ ଅପଡ଼େଟ୍ ଆସିଯିବ, ତାହେଲେ ଆପଣ ସେଠି ଡିଟେଲ୍ସ ସବୁ ଜାଣିପାରିବେ। ତା ସହିତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ସର୍ବପ୍ରଥମେ ଆପଣ ରିଟେନ୍ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ କରାଯିବ, ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ କରାଯିବ। ଆଗରୁ ଥିଲା ଆପଣଙ୍କର ପ୍ରଥମେ ଫିଜିକାଲ୍ ଟେଷ୍ଟ ଥିଲା, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଥିଲା, ତାପରେ ଆପଣ ରିଟେନ୍, ତାପରେ ଆପଣଙ୍କର ମେଡ଼ିକାଲ। କିନ୍ତୁ ଏଥିରେ କ'ଣ ରହିଛି, ନୂଆ ଚେଞ୍ଜ କରାଯାଇଛି। ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯିବ, ତାପରେ ଆପଣଙ୍କର ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ କରାଯିବ, ତାପରେ ହିଁ ଆପଣଙ୍କର ଜବ୍ ପ୍ରଦାନ କରାଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଯେଉଁ ରିଟେନ୍ କରାଯିବ, ଆପଣ ଯେମିତି ଓଡ଼ିଶା ପୋଲିସ ଆପଣ ରିଟେନ୍ କଲା, ସେହିପରି ହିଁ ଆପଣଙ୍କର OMR, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ ରିଟେନ୍ ଏକ୍ଜାମ୍ କଲା, ସେହିପରି ହିଁ ଅଫଲାଇନ୍ରେ ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ଦ୍ୱାରା ହିଁ ଆପଣଙ୍କର ଏକ୍ଜାମ୍ କରିବ, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ କରିବ। ତା ସହିତ ଦେଖିପାରୁଥିବେ, ଆପଣଙ୍କର ତ ଫାଇଭ୍ ଟାଇମ୍ ଯାଇକି ଆପଣ ଟାଇମ୍ ନେବ, ଗୋଟେ ପୋଷ୍ଟକୁ ଆପଣଙ୍କର ପାଞ୍ଚ ଜଣଙ୍କୁ ଡାକିବ, ଯାହାକି ଆପଣ ଏଠି ମେନସନ୍ କରିଦେଇଛି ଡାଇରେକ୍ଟଲି। ଆପଣ ଦେଖିପାରୁଥିବେ, ଫାଇଭ୍ ଟାଇମ୍ ପାଇଁ ଆପଣଙ୍କର ଭ୍ୟାକେନ୍ସିର ନେବ। ଓକେ, ତା ସହିତ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ଯଦି ଦୁଇଟା ଅଛି, ତାକେ ହେଭି ଲାଇସେନ୍ସ, ତା ସହିତ ଆପଣ ଯଦି ଲାଇଟ୍ ଲାଇସେନ୍ସ ଅଛି, ତାହେଲେ ଦୁଇଟା ଭିତରୁ ଆପଣ ଯେଉଁ ଗୋଟା ଅଛି, ଆପଣ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଫିଜିକାଲ ଏଫିସିଏଣ୍ଟ ଟେଷ୍ଟରେ ଆପଣ ବା ପିଟିରେ ଆପଣଙ୍କର 1600 ମିଟର ରହିଛି, 7 ମିନିଟ୍ ଭିତରେ କ୍ୱାଲିଫାଇ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି 3.6 ମିଟର ବା 12 ଫୁଟ ରହିଛି ଆପଣଙ୍କର ଲଙ୍ଗ ଜମ୍ପ। ଯଦି ଆପଣ 12 ଫୁଟ କ୍ୱାଲିଫାଇ କରୁଛନ୍ତି, ତାହେଲେ ଏଥିରେ ଆପଣ କ୍ୱାଲିଫାଇ ହୋଇପାରିବେ। ଓଡ଼ିଶା ପୋଲିସରେ କେମିତି 6 ମିନିଟ୍ 30 ସେକେଣ୍ଡ ଥିଲା, ଏଥିରେ କିନ୍ତୁ 7 ମିନିଟ୍ ରହିଛି ଯାଇକି କ୍ୱାଲିଫାଏ। ତା ସହିତ ଆପଣଙ୍କର ବ୍ରଡ଼ ଜମ୍ପ ବା ଲଙ୍ଗ ଜମ୍ପ ରହିଛି ଆପଣଙ୍କର 3.66 ମିଟର ମଧ୍ୟ ରହିଛି। ତିନିଟା ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ।